Hello everyone, welcome back to my channel. Titani ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇଭଳି ହରହରିଆ ଗଛ କେମିତି କୁଣ୍ଡରେ ଲଗାଇବା ଆଉ ତାର କ'ଣ ସଏଲ୍ ମିଡ଼ିଆ ଦେଇକରି ଲଗାଇବା, ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଇଭଳି ଭାବରେ ଚାରାରେ ପକାଇଥିଲି, ସବୁ ଗଛ ଲଗାଇଥିଲି। ଆଉ ଦେଖନ୍ତୁ, ତା ଦେହରେ ପୁରା ଗଛରେ ହେଇଗଲାଣି ଫୁଲ। ମୁଁ କୁଣ୍ଡରେ ଲଗେଇନି, ସେଇଥିରେ ବି ହେଇଗଲାଣି। ଆଜି ତାକୁ କୁଣ୍ଡରେ ଲଗେଇବା। ଚାଲନ୍ତୁ, ଏଇଭଳି ଭାବରେ ବାରମାସୀ ହରହରିଆ ଆପଣମାନେ ଦେଖିପାରୁଛନ୍ତି ନା? ଇଏ ହେଉଛି ଫୁଲ ଫୁଟି ସାରିଲାଣି। ଭାଦ୍ରବ ମାସରେ ଫୁଟିକିରି ପୁଣି ଦେଖନ୍ତୁ କେତେ ସୁନ୍ଦର ଆର ସବୁ ହେଇଯାଇଛି ମଞ୍ଜି। ଇଏ ବର୍ତ୍ତମାନ ପୁଣି ଆକୁ ଲଗେଇବା, ପୁଣି ଗଛ ହେବ। ଆର ପୁଣି ଇଏ ଆଠକାଳି 12 ମାସ ଇଏ ଫୁଲ ଫୁଟୁଥିବ। ଆପଣମାନେ ଦେଖନ୍ତୁ, ଇଏ ତ ଏ ଛେକ ଛିଡ଼ିଗଲା। ତାପରେ ଆମେ ଯେଉଁ ଗଛ ସେକେଣ୍ଡ ଛେକରେ ଲଗେଇଥିଲେ, ସେଇଟା ସବୁ ଧଳା ଫୁଟିଛି। ଦେଖନ୍ତୁ, ଥାର୍ଡ଼ ଛେକରେ ଏଇସବୁ ଲଗେଇଛି। ଆମର ଡିସେମ୍ବର ବେଳକୁ ଇଏ ସବୁ ଫୁଲ ଫୁଟି ଆସିବ। ମୁଁ 15 ଦିନ ଆଗରୁ ଯେଉଁଟା ଲଗେଇଥିଲି, ଦେଖନ୍ତୁ ତାର ଫୁଲ କେମିତିଆ ଫୁଟିଛି। ସେଠି ବି ଦେଖନ୍ତୁ ଫୁଲ ମଞ୍ଜି ହେଇଗଲା ପରେ ସେ ମଞ୍ଜିକି ପୁଣି ଥରେ ତଳି ପକାଇଦେବେ ଆଉ ସବୁଆଡ଼େ ଲଗାଇବେ। ପଟରେ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ, ଯେକୌଣସି ମାଟିରେ ଲଗାନ୍ତୁ, ଯେଉଁଠି ବି ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠି ବାଲି ବି, ଖାଲି ବାଲି, ଦେଖନ୍ତୁ ତଳେ ଖାଲି ବାଲି ଦେଇଛି, ବାଲିରେ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଏ ଫୁଲ ଫୁଟିଗଲାଣି। ଆଉ ମୁଁ ଚାରାରେ ରଖିଛି ତ ଦେଖିଛନ୍ତି ଆପଣମାନେ, ଦେଖୁଛନ୍ତି। ଇଏ ତ ମୁଁ ଚାରାରେ ଲଗେଇଥିଲି, ଆଉ ଇଏ କେତେ ସୁନ୍ଦର ଫୁଲ ବି ଫୁଟି ଯାଇଛି। ଏ ଚାରାକୁ ବର୍ତ୍ତମାନ ଆମେ ଲଗେଇଦେବା କୁଣ୍ଡରେ। କୁଣ୍ଡରେ ସେଭ୍ କରି ଲଗେଇଦେଲେ ଇଏ ଏଇନା ବହୁତ ଦିନ ଫୁଲ ଫୁଟିବ, ନିହାତି 2-3 ମାସ ଯାକେ ଫୁଲ ଫୁଟିବ। ଆଉ ଗଛରେ ଇଏ ଯେଉଁ ପଟ୍ରେ ଲଗେଇଛେ ଆମେ, କେତେ ସିଏ ଜମା ଆର ଏତିକି ଫୁଲ ଫୁଟିଗଲା ପରେ ସେ ନଷ୍ଟ ହେଇଯିବ। କୁଣ୍ଡରେ ଲଗେଇଥିଲେ ତା'ର ମସଲା ଗୁଡ଼ା ଅଧିକା ଖାଇବ ଆଉ ଖାଦ୍ୟ ବି ଅଧିକା ଖୋଜିବ। ସେଇ ଅନୁସାରେ ଗଛଟା ତା'ର ବ୍ରାଞ୍ଚ ଦେବ ଆଉ ହେଲ୍ଦି ରହିବ, ଫୁଲ କଡ଼ରେ ଭର୍ତ୍ତି ହେବ। ଚାଲନ୍ତୁ ଆମେ ଲଗେଇଦେବା ଏ ଗଛ। ମାଟି, ବାଲି, ଖତ, କମ୍ପୋଷ୍ଟ ଆଉ ଫଞ୍ଜିସାଇଡ଼୍ ପାଉଡ଼ର ମୁଁ ସବୁ ଦେଇଥିଲି। ତାପରେ ବି ଅଣ୍ଡା ଖୋଳ ଦେଇଥିଲି। ଦେଖନ୍ତୁ ଅଣ୍ଡା ଖୋଳ, ଏ ସବୁ ପ୍ରକାର ପରିବା ଚୋପା ଦେଇଥିଲି। ଲଗେଇଦେଲେ ଦେଖିବେ ବହୁତ ଦିନ ଏ ଫୁଲ ଫୁଟିବ। ଆଉ ତାର ଅଗ ଟିକେ କାଟି ଦେଇଥିଲି, ଆଉ ଦେଖନ୍ତୁ ତାର କରୁରୁ କରୁରୁ କେତେ ପତ୍ର ବି ପଳେଇ ଆସିଲାଣି। ଅଗ କାଟିଦେଲେ ବି ବହୁତ ସାରା ତାର ବ୍ରାଞ୍ଚ ଆସିବ। ଆପଣମାନେ କ'ଣ କରିବେ ନା, ଯେଉଁ ଆମେ ଯେକୌଣସି ପୋକମରା ଔଷଧ ସ୍ପ୍ରେ କରୁଛେ, ଆପଣମାନେ ଦୟାକରି ଆ ଦେହରେ ସ୍ପ୍ରେ କରିବେନି। ଲଙ୍କା, ରସୁଣ, ଅଦା ଛେଚିକିରି ତାର ଫର୍ଟିଲାଇଜରଟା ତିଆରି କରି ଆ ଉପରେ ଛିଞ୍ଚି ପାରିବେ ଆଉ ମୂଳରେ ଦେଇପାରିବେ। କାରଣ ଆମେ ଆମ୍ବ ଗଛରେ, ସେପଟା ଗଛରେ, ପିଜୁଳି ଗଛରେ, ପଣସ ଗଛରେ, ଲିଚୁ ଗଛରେ ହେଉ, ଅଁଳା ଗଛରେ ହେଉ, ଯେକୌଣସି ପୋକମରା ଔଷଧ ଆମେ ସ୍ପ୍ରେ କରୁଛେ, ସେଇ ଔଷଧ ଆ ଦେହରେ ସ୍ପ୍ରେ କରିବେ ନାହିଁ। ଭାବୁଛି ବୋଧେ ଏ ଫୁଲ ଗୁଡ଼ା 3 ମାସ ଯାକେ ଫୁଟେ, 3 ମାସରେ ଏ ମଞ୍ଜି ହେଇଯାଇଥାଏ। ବର୍ଷକୁ ଇଏ 4 ଥର ଇଏ ବୋଧେ ଫୁଲ ଫୁଟେ। ଆଉ ଆପଣମାନଙ୍କର ଯଦି ଏଇଭଳି ହରହରିଆ ଗଛ ଅଛି, ଆପଣମାନେ ଏଇଭଳି ଭାବରେ ତଳି ପକାଇ ଗଛ ଲଗାଇ ପାରିବେ, 12 ମାସ ଯାକେ ଫୁଲ ନେଇପାରିବେ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ। Thank you.